ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଥର୍ସଡେ, ବୁଧବାର, ସରି, ଗୁରୁବାର। ସକାଳୁ ଫାଇନାଲି ସବୁ କାମ ସରିଲାଣି, ଓଳାଓଳି, ଚା ବି ପିଆ ସରିଲାଣି। ତେବେ ଚାଲନ୍ତୁ, ଆଜି ହଜବେଣ୍ଡ ଯିବେ ସ୍କୁଲକୁ। ବିନା ପିଆଜ ରସୁଣରେ ଆଜି ତ ଆମର ଅରୁଆ ହୁଏ, ଜାଣିଥିବେ। ବିନା ପିଆଜ ରସୁଣରେ ଛୁଇଁ ଆଳୁ ତରକାରୀ କରିଦେବା। ଏଠି ମସଲାରେ ନେଇଛି ଜିରା, ଧଣିଆ ଆଉ ଅଦା ଖଣ୍ଡେ ବାଟିଦେବା। ତାପରେ କରିସାରିଲା ପରେ ଦିନ ଯାକ କ'ଣ ସବୁ ରୁଟିନ୍ ୱାର୍କ ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ବି ନ୍ୟୁ ଅଛନ୍ତି, ଏମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଛୁଇଁ ଆଳୁ ପାଇଁ ଆଳୁ, ସିଝା ଆଳୁ, ଟମାଟୋ, ବଢ଼ି, ସଜନା ଛୁଇଁ। ମସଲାରେ ନେଇଛି ଜିରା, ଧଣିଆ, ଲଙ୍କା ଆଉ ଅଦା ଖଣ୍ଡେ, ହଳଦୀ ଗୁଣ୍ଡ, ଲୁଣ। ତେବେ ଚାଲନ୍ତୁ, କଢ଼େଇରେ ତେଲ ଗରମ କରିଦେଇଛି, ବଢ଼ିକି ଭାଜିଦେବା। ବଢ଼ିକି ଏବେ କାଢ଼ି ଦେଇଛି। ଆଳୁକୁ ସିଝେଇଦେବା। ଏବେ ଟମାଟୋକୁ ପକେଇବା। ଲୁଣ, ହଳଦୀ ପକେଇବା। ଏବେ ମସଲାକୁ ପକେଇଦେବା। ଦେଖିପାରୁଥିବେ, ମସଲା କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ଫୁଟିଗଲାଣି। ବଢ଼ି ଆଉ ସଜନା ଛୁଇଁକି ପକେଇଦେବା। ତରକାରୀ ସିଝିଗଲାଣି, ଦେଖିପାରୁଥିବେ। ଏବେ ଫୁଟଣ ଲଙ୍କା ଫୁଟେଇଦେବା।
ଆରେ, କ'ଣ ସବୁ?
ଦେଖିପାରୁଥିବେ ଆଖୁ ରସ। ଏଠି ପାଖରେ ଜଣଙ୍କର ଆଖୁ କୋଲିଆ ପଡ଼ୁଛି।
ବଜାରରେ କିଣିକିନା ପିଉ, ବାହାରେ ଯେଉଁମାନେ ଅଛନ୍ତି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, କିନ୍ତୁ ଆମର ଏଠି ମାଗଣା। ଏ ଜିନିଷ ପୁରା ହେଲ୍ଦି ଜିନିଷ। ଓହ, ବଢ଼ିଆ ଲାଗିଲା। ତେବେ ଚାଲନ୍ତୁ ଠାକୁର ପୂଜା କରିଦେଇ ଆସିବା। ଆଜି ଲଞ୍ଚରେ ମାର୍ବଲ ମିସ୍ତ୍ରୀ ଆସିଛନ୍ତି କାମ କରିବା ପାଇଁ। କ'ଣ ସବୁ ଭେଜ୍ ଥାଳି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର। ଏଠି ଆମର ଭାତ ବସେଇ ଦେଇଛି। ଆଜି ଉଷୁନା ଭାତ। ମିସ୍ତ୍ରୀ ଆସିଛନ୍ତି, ମିସ୍ତ୍ରୀ ମନା କଲେ, କହିଲେ ମୁଁ ଅରୁଆ ଖାଇବିନି, ଉଷୁନା ଭାତ। ଏଠି ଶାଗ ଭଜା ହେବ ବୋଲି ଶାଗ ବାଛୁଥିଲି। ପରିବା ଆଣିଛନ୍ତି ସଜନା ଛୁଇଁ, ଝୁଡ଼ଙ୍ଗ, କଖାରୁ, ଗାଜର, ବନ୍ଧାକୋବି। ଛୁଇଁ ଆଳୁ ତରକାରୀ ହେଇଛି। ଚାଲନ୍ତୁ ଦେଖିବା ମିସ୍ତ୍ରୀ। ଓ ଏ ବିଛଣାରେ କେମିତି ବସି ଖାଉଛି। ବରା ତରକାରୀ। ସେ କ'ଣ କାକେରା? ତଳକୁ ବସି ଖା, ବିଛଣାରେ ସବୁ ବସି ଖାଆନ୍ତି? ତଳକୁ ଆସେ, ମୁଁ ପାଣି ଦଉଛି। ଶାଗ ଭଜା ହେଉଛି, ଡାଲମା ଛୁଙ୍କ ହେଇଯାଉଛି, କାକୁଡ଼ି ସାଲାଡ଼, ଛୁଇଁ ଆଳୁ ତରକାରୀ। ଆଜି ଲଞ୍ଚରେ ଏତିକି। ତେବେ ଚାଲନ୍ତୁ ଶାଗ ଭାତେଇ। ଏଠି ପୁଅ ଖାଉଛି, ମୁଁ ଏଇଠି ଭାତ, କାକୁଡ଼ି ସାଲାଡ଼, ଛୁଇଁ ଆଳୁ ତରକାରୀ, ଖଟା, ଶାଗ ଭଜା ଆଉ ଡାଲମା, ସବୁ ବିନା ପିଆଜ ରସୁଣରେ ହେଇଛି। ତେବେ ଚାଲନ୍ତୁ ଖାଇଦେବା, ବହୁତ ଜୋର ଭୋକ କଲାଣି। ମିସ୍ତ୍ରୀ ଖାଇନଥିଲେ ବୋଲି ମୁଁ ଖାଇପାରିନଥିଲି। ଫାଇନାଲ୍ ସେମାନେ ଖାଇଦେଇ ପଳେଇଲେ, ବାପା ମଧ୍ୟ ଖାଇଦେଲେ। ତେବେ ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା।